ବାଲେଶ୍ୱର ଜିଲ୍ଲାର ଯୁବ ବିଜେଡି ସଭାପତି ବଢ଼ାଇଲେ ସହଯୋଗର ହାତ। ଏକ ହୃଦୟ ବିଦାରକ ଖବର ଗଣମାଧ୍ୟମରୁ ପାଇ ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଶାଳବଣୀ ଗ୍ରାମରେ ଏକ ଆଦିବାସୀ ପରିବାରର ମାର ଦଶାହ ଦିନ ବାପର ମୃତ୍ୟୁରେ ଅନାଥ ହୋଇଯାଇଥିବା ଦୁଇ ଅସହାୟ ଶିଶୁଙ୍କ ପାଖରେ ପହଞ୍ଚି ଯୁବ ବିଜେଡି କର୍ମକର୍ତ୍ତାଙ୍କ ସହ ପହଞ୍ଚି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଆଲୋଚନା କରି ତାଙ୍କର ପାଠପଢ଼ାର ବ୍ୟବସ୍ଥା କରାଇ ଏକାଦଶ କର୍ମ ପାଇଁ ରାସନ ସାମଗ୍ରୀ ଯୋଗାଇବା ସହିତ ଆର୍ଥିକ ସାହାଯ୍ୟ କରିଛନ୍ତି। ନୀଳଗିରି ବ୍ଲକର ଯୁବ ବିଜେଡି ସଭାପତି ଧୀରେନ୍ଦ୍ର ଲେଙ୍କା, ଏନ୍ଏସି ସଭାପତି ରଞ୍ଜନ ମହାନ୍ତି, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିସ୍ମୟ ମଲ୍ଲିକ, ମନୋରଞ୍ଜନ ଦାସ ବାବୁ, ସ୍ଥାନୀୟ ନେତା ରବି ସିଂ, ଗୁରୁବା ସିଂ ଉପସ୍ଥିତ ଥିଲେ। ଯୁବ ବିଜେଡିର ସଭାପତି ତାପସ କୁମାର ପରିଡା ଓ ସାଥୀଙ୍କର ଏମିତି ମହତ୍ କାମ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।